ସୁଢ଼ଳର ନସ୍କରିଆ ପାହାଡ଼ ଉପରେ ଶିବ ହେଉଛନ୍ତି ଆଶୁତୋଷ। ସେ ଭକ୍ତମାନଙ୍କର କାମନା ପୂର୍ତ୍ତି କରିଥାନ୍ତି। ପ୍ରତିବର୍ଷ ପରି କାଉଡ଼ିଆମାନେ ଶିବ ମନ୍ଦିରରେ ଜଳାଭିଷେକ କରିଥାନ୍ତି। ସେମାନଙ୍କ ବିଶ୍ୱାସ ରହିଛି, ଏହାଦ୍ୱାରା ସେମାନଙ୍କର ମନୋବାଞ୍ଛା ପୂରଣ ସହିତ ପରିବାର ଲୋକେ ସୁଖଶାନ୍ତିରେ ରହିଥାନ୍ତି। ଏହି ପରିପ୍ରେକ୍ଷୀରେ ସୁଢ଼ଳ ଗ୍ରାମର କାଉଡ଼ିଆ ଦଳ 40 ଜଣ ସୁଦୂର ବୈତରଣୀରୁ ପାଣିକୁ ଭାରରେ ନେଇ ନିଜ ଗାଁ ସୁଢ଼ଳ ଗ୍ରାମରେ ଥିବା ନସ୍କରିଆ ପାହାଡ଼ ଉପରେ ବିରାଜମାନ କରୁଥିବା ବାବା ବିଶ୍ୱନାଥ ଦେବଙ୍କଠାରେ ଜଳାଭିଷେକ ଲାଗି ରାଇରଙ୍ଗପୁରରୁ ବାହାରିଥିଲେ। ପାହାଡ଼ ଉପରେ ଏହି ମନ୍ଦିର, କିନ୍ତୁ ମନ୍ଦିର ଉପରକୁ ଯିବା ପାଇଁ ପାହାଚ ନାହିଁ। ତେଣୁ କାଉଡ଼ିଆ ଦଳ ନିବେଦନ କରିଛନ୍ତି, ସରକାର ଏଠାରେ ପାହାଚ ନିର୍ମାଣ କରନ୍ତେ ଭଲ ହୁଅନ୍ତା। କାରଣ ଶିବରାତ୍ରି ତଥା ଅନ୍ୟାନ୍ୟ ପର୍ବପର୍ବାଣୀମାନଙ୍କରେ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ଦେଖାଦେଇଥାଏ। ଆଜି ରାଇରଙ୍ଗପୁର ସହରସ୍ଥ ଶିରିଡ଼ି ସାଇ ମନ୍ଦିର ପ୍ରାଙ୍ଗଣରେ ନିଜର ଅନୁଭୂତି ଦେଖାଇଥିଲେ। ସେମାନେ ଦୀର୍ଘ 11 ବର୍ଷ କାଳ ବାବାଙ୍କଠାରେ ଜଳାଭିଷେକ କରିଆସୁଛନ୍ତି ଏବଂ ଏହାଦ୍ୱାରା ସେମାନଙ୍କର ମନସ୍କାମନା ପୂରଣ ହୋଇପାରିଛି ବୋଲି ମତବ୍ୟକ୍ତ କରିଥିଲେ। ଏହି କାଉଡ଼ିଆ ଦଳକୁ ସାହୁ ପରିବାର, ହରିଶ କଟ, ବାବୁଛୁଆ ଏବଂ ବନ୍ଦ ପରିଚାଳନା କରୁଥିବା ବେଳେ ଶିରିଡ଼ି ସାଇ ମନ୍ଦିର କଲୋନୀ ଏବଂ ସାଙ୍ଗସାଥୀମାନେ ସହଯୋଗ କରିଥିଲେ। କାଉଡ଼ିଆ ଦଳମାନଙ୍କ ନିମନ୍ତେ କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କାଉଡ଼ିଆମାନଙ୍କ ମଧ୍ୟରେ ବିନୋଦ କୁମାର ଧଳ, ବିଶ୍ୱନାଥ ସିଂ, ବିଭୂତି ଧଳ, ଜୟେଶ୍ୱର ଦେଓ, ଶିବ ପାଟବନ୍ଧା, ରବୀନ୍ଦ୍ର ଧଳ, ଦେବାଶିଷ ସିଂ, ପ୍ରକାଶ ତିପିରିଆ, ଦୀପକ ସିଂ, ନିପୁଜ ଦେଓ, ସୁରେଶ ତଥା ଅନ୍ୟମାନେ ଉପସ୍ଥିତ ଥିଲେ। ସେମାନେ ଅପରାହ୍ନ 4ଟା ବେଳେ "ବାବା हमारा मन की बात सुनेगा, ସାବା ଶିବ ବାବା କି, ଭୋଲେ ବାବା କି, ବମ୍ ବମ୍ ବୋଲେ ବମ୍" ନାରା ଦେଇ ସୁଢ଼ଳ ଅଭିମୁଖେ ଯାତ୍ରା କରିଥିଲେ। କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।